ଜୟ ଜଗନ୍ନାଥ। ତ ଆଜି ଆମେ କରିବା ଗୋଟିଏ ବହୁତ ହି ସୁନ୍ଦର ଦଳା ପାଗଟେ। ଅଳ୍ପ ପରିମାଣର ଲୁଣ ନେଇଗଲି, ନାଇଁ ମ, ବେଶୀ ଟିକେ ଲୁଣ ପଡ଼ିଗଲା, ତ ଲୁଣର ପରିମାଣ ଟିକେ କମେଇଦେଲି। ତାପରେ ପକାଇଦେଲି ଦେଖନ୍ତୁ ତିନି ଚାରୋଟି ଭୃସଙ୍ଗ ପତ୍ର, ଦେଖନ୍ତୁ 2ଟା କଞ୍ଚାମରିଚ, ଅଳ୍ପ ଟିକେ ତୋରାଣୀ। ତାପରେ ପକାଇଦେଲି ଆମ୍ବୁଳ, କଞ୍ଚା ମରିଚ। ଏବେ ଦଳିଦେବି। ଦେଖନ୍ତୁ କେମିତି ଦଳୁଛି ଆମ୍ବିଳକୁ କଞ୍ଚା ଆମ୍ବୁଳ, ଆମ୍ବିଳ ନୁହଁ, ଆମ୍ବୁଳ, ଆମ୍ବୁଳକୁ କଞ୍ଚା ମରିଚ ଦଳିଦେବି। ବହୁତ ହି ସୁନ୍ଦର ସ୍ପେଶିଆଲ ପାଗ। ଆକ୍ଚୁଆଲି ରସୁଣ ନା ସାଇଡ଼୍ରେ ରଖିଦେଇଛି, କିନ୍ତୁ ମାନେ ଭିଡ଼ିଓରେ ଦଳିବା ପାଇଁ ଭୁଲିଗଲି। ତା ସହିତ ଆଜି ମୋ ପଖାଳ ଭାତରେ ଅଛି ଗୋଟେ ସନ୍ତୁଳା। ଦେଖନ୍ତୁ, ବହୁତ ସ୍ପେଶିଆଲ ସନ୍ତୁଳା, ସଜନା ଛୁଇଁ, ଝୁଡ଼ଙ୍ଗ ଭଜା, ତା ସହିତ ଅଛି ମୂଳା ଶାଗ। ତ ବହୁତ ହି tasty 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 lunch ଆଜି ହେଇଥିଲା। ଆପଣମାନେ ତ ଜାଣନ୍ତି, ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ, ଭାରି ବଢ଼ିଆ। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ।